ନୂଆ ଓ ଛାତ୍ରବୃତ୍ତି ସ୍କଲାରସିପ୍ ଯୋଜନା। ଯଦି ଆପଣଙ୍କ ପରିବାରରେ କାଳିଆ ପଇସା ନେଉଥିଲେ ପଇସା ମିଳିବ କିମ୍ବା ନାହିଁ? ଯଦି ଆପଣ କାଳିଆ ଯୋଜନା ଆପଣଙ୍କ ପରିବାରରେ ମିଳୁଛି, କାଳିଆ ଟଙ୍କା ଯଦି ମିଳୁଛି, ତାହେଲେ ଆପଣ ନୂଆ ଓ ସ୍କଲାରସିପ୍ର ଟଙ୍କା ଆପଣଙ୍କୁ ମିଳିବ କି ନାହିଁ, ଭିଡ଼ିଓରେ ଜାଣିବା। ଓଡ଼ିଶାରେ ଉଚ୍ଚ ଶିକ୍ଷା ରୂପାନ୍ତରଣ, ମାନବ ବୃଦ୍ଧି ଓ ଛାତ୍ରଛାତ୍ରୀଙ୍କ ଅଭିବୃଦ୍ଧିକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ନୂଆ ଓ ଛାତ୍ରବୃତ୍ତି ଆରମ୍ଭ କରିଛନ୍ତି। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ରାଜ୍ୟର ସମସ୍ତ ରାଜ୍ୟ ବିଶ୍ୱବିଦ୍ୟାଳୟ, ସରକାରୀ ମହାବିଦ୍ୟାଳୟ, ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ଏବଂ ବିଶେଷ କରି ସାମ୍ସ ପୋର୍ଟାଲ ମାଧ୍ୟମରେ ପ୍ରବେଶ ନେଉଥିବା ବେସରକାରୀ ବା ପ୍ରାଇଭେଟ୍ ମହାବିଦ୍ୟାଳୟମାନେ ଏହି ଯୋଜନାରେ ସାମିଲ ହେବେ। ଉପରୋକ୍ତ ଶିକ୍ଷାନୁଷ୍ଠାନରେ ପଢ଼ୁଥିବା ୟୁଜି, ପିଜି ଛାତ୍ରଛାତ୍ରୀ ନୂଆ ଓ ଛାତ୍ରବୃତ୍ତି ପରିସରରେ ହେବେ। ତେବେ କାଳିଆ ବୃତ୍ତି ପାଉଥିଲେ ପିଲାମାନେ ଏହି ଯୋଜନା ଲାଭ ପାଇପାରିବେ ନାହିଁ, ଯାହାକି ପଏଣ୍ଟରେ ମଧ୍ୟ ଆପଣ ଦେଖିପାରୁଥିବେ। ତେବେ କ'ଣ ଏହି କାଳିଆ ବୃତ୍ତି? ତେବେ ଆପଣମାନଙ୍କ ମଧ୍ୟରୁ ବହୁତ ପିଲା ଭାବୁଛନ୍ତି, ଯେଉଁମାନେ କାଳିଆ ଯୋଜନା ଟଙ୍କା ପାଉଛନ୍ତି ବା ଯେଉଁମାନଙ୍କ ଘର ଲୋକ କାଳିଆ ଯୋଜନା ଟଙ୍କା ପାଉଛନ୍ତି, ସେମାନଙ୍କୁ ଏହି ନୂଆ ଯୋଜନା ମିଳିବ ନାହିଁ। ତ ସେମିତି କିଛି ନୁହେଁ, ଏହା ହେଉଛି କାଳିଆ ବୃତ୍ତି। କାଳିଆ ବୃତ୍ତି ଆଉ ଏକ ସ୍କଲାରସିପ୍। ଯଦି ଆପଣ କାଳିଆ ବୃତ୍ତି ସ୍କଲାରସିପ୍ ପକାଇଥିଲେ, ତାହେଲେ ଆପଣମାନଙ୍କୁ ଏ ଟଙ୍କା ମିଳିବ ନାହିଁ। ଷ୍ଟେଟ୍ ସ୍କଲାରସିପ୍ ଯଦି ଆପଣ ପକାଇଥିଲେ, ତାହେଲେ ଏ ଟଙ୍କା ମିଳିବ। ଯଦି ଆପଣ କାଳିଆ ବୃତ୍ତି ସ୍କଲାରସିପ୍ ପକାଇଥିଲେ, ତାହେଲେ ଆପଣମାନଙ୍କୁ ଏ ଟଙ୍କା ମିଳିବ ନାହିଁ। ଷ୍ଟେଟ୍ ସ୍କଲାରସିପ୍ ଅଲଗା, କାଳିଆ ସ୍କଲାରସିପ୍ ଅଲଗା, କାଳିଆ ଯୋଜନା ଅଲଗା। ଯେଉଁ ପିଲାମାନଙ୍କ ବାପା ମା ଆୟକର ପରିସର ଥିବେ କିମ୍ବା ରେଗୁଲାର ସରକାରୀ ଚାକିରି କରୁଥିବେ, ପିଏସ୍ୟୁ ଅଟୋନୋମସ୍ ବଡିଜ୍ରେ କିମ୍ବା ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନମାନଙ୍କରେ ଅନୁଦାନ ପ୍ରାପ୍ତ କରୁଥିବେ, ସେମାନେ ଏହି ଯୋଜନା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। କେବଳ ସ୍ୱ ଆର୍ଥିକ ପ୍ରଦତ୍ତ କାର୍ଯ୍ୟକ୍ରମ ବ୍ୟବସ୍ଥା, self financing course, PPP mode, distance course, open school ଇତ୍ୟାଦି ଜରିଆରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଏହି ଯୋଜନା ଅନ୍ତର୍ଭୁକ୍ତ ହେବେ ନାହିଁ। ଡିବିଟି ବା ସିଧାସଳଖ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ବୃତ୍ତି ବାବଦରେ ଅର୍ଥରାଶି ପଠାଯିବ। ଏଥିନିମନ୍ତେ ଛାତ୍ରଛାତ୍ରୀ ଆବେଦନ ସମୟରେ ଏକ ନିଜସ୍ୱ ଘୋଷଣାନାମା ଦାଖଲ କରିବେ। ଉଚ୍ଚଶିକ୍ଷାରେ ଉତ୍କର୍ଷ ଓ ଗୁଣବତ୍ତାର ଅଭିବୃଦ୍ଧି ନିମନ୍ତେ ସରକାର ଏହି ପ୍ରଚେଷ୍ଟା ଶିକ୍ଷାରେ ଆର୍ଥିକ ପ୍ରତିବନ୍ଧକକୁ ଏଡ଼ାଇବାରେ ସକ୍ଷମ ହେବ।